ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟିଟିଲାଗଡ଼ ଗୋବିନ୍ଦ ବାଟିକାଠାରେ ଲାୟନ୍ସ କ୍ଲବର ସ୍ଥାପନା ଦିବସ ଅନୁଷ୍ଠିତ। ସମୁଦ୍ର କୂଳରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କର ଶବ, ଉଦ୍ଧାର କରିଲା ଚନ୍ଦ୍ରଭାଗା ମେରାଇନ୍ ପୋଲିସ। କଟକର ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି କଟକ ଇଣ୍ଡୋର ଷ୍ଟାଡିୟମଠାରେ ଏକ ସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବିଶିଷ୍ଟ ଲେଖିକା ପ୍ରତିଭା ରାୟ ତଥା ପ୍ରଜାତନ୍ତ୍ରର ମୁଖ୍ୟ ତଥା ସାଂସଦ ଭର୍ତ୍ତୃହରି ମହତାବ ମଞ୍ଚ ଉପରେ ଉପସ୍ଥିତ ରହି ପ୍ରଜାତନ୍ତ୍ର ଉପରେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ କେନ୍ଦ୍ର ଗୃହମନ୍ତ୍ରୀ ଭୁବନେଶ୍ୱରରୁ ସଡ଼କ ପଥ ଯୋଗେ କଟକ ଲିଙ୍କ ରୋଡ, ବାଦାମବାଡ଼ି, ହରିପୁର ହୋଇ ଓଡ଼ିଆ ବଜାରରେ ଥିବା ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଇଣ୍ଡୋର ଷ୍ଟାଡିୟମରେ ଏହି ସଭାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବାଲିଯାତ୍ରା ପଡ଼ିଆରେ ଅବତରଣ କରି ଇଣ୍ଡୋର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ପ୍ରଜାତନ୍ତ୍ରର ଏହି ଉତ୍ସବରେ କଟକ ଜିଲ୍ଲାର ବିଧାୟକ, ମନ୍ତ୍ରୀ ଏବଂ ଅନେକ ବିଶିଷ୍ଟ ଲୋକମାନେ ଉପସ୍ଥିତ ଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସର 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏହି ସଭା ଶେଷ ହେଲା ପରେ ସାଂସଦ ଭର୍ତ୍ତୃହରି ମହତାବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସଂକଳ୍ପ 1923 ମସିହାରେ ନିଆଯାଇଛି ଏବଂ ସେ ସଂକଳ୍ପ 1947 ମସିହାରେ ଆଉଥରେ ଦୋହରାଯାଇ ପୁନଃ ପ୍ରକାଶିତ ହୋଇଛି, ଯାହାର 75 ବର୍ଷ ପାଳନ କରୁଛୁ। ଏବଂ ସେ ସଂକଳ୍ପଟି ହେଉଛି ସମାଜରେ ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସ୍ୱରକୁ ସଂଗଠିତ କରିବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ପୂର୍ଣ୍ଣ ସମର୍ଥନ ଦେବା। ସେ କାର୍ଯ୍ୟକ୍ରମ ସ୍ୱାଧୀନ ଭାରତରେ ମଧ୍ୟ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. 2022-2023 ପାଇଁ ଟିଟିଲାଗଡ଼ ଲାୟନ୍ସ କ୍ଲବର ନୂତନ ସଭାପତି ଏବଂ ତାଙ୍କ ଟିମ୍ର ଶପଥ ଗ୍ରହଣ ସମାରୋହ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ରବିବାର ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇନଷ୍ଟଲେସନ ଅଫିସର ଭାବେ ଡିଜି ୱାଇପି ଗୋୟଲ ଏବଂ ସମ୍ମାନିତ ଅତିଥି ଭାବରେ ଦ୍ୱିତୀୟ ଉପଡିଜି ପ୍ରଦୀପ ଅଗ୍ରୱାଲ ଉପସ୍ଥିତ ଥିଲେ। 2022-23 ପାଇଁ ସଭାପତି ହୋଇଛନ୍ତି ଲାୟନ୍ସ ଲିଙ୍ଗରାଜ ସାହୁ, ସମ୍ପାଦକ ଶୈଳେଶ ଗୋୟଲ, କୋଷାଧ୍ୟକ୍ଷ ସଜ୍ଜନ କମାନି, membership chairperson Shambhu Goyal, service chairperson Sanjay Kumar Nayak ଏବଂ ବିଭିନ୍ନ ଦାୟିତ୍ୱ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଦିଆଯାଇଛି। ଠିକ୍ ସେହିପରି ଭାବରେ ଲିଓ କ୍ଲବ ସଭାପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଅଙ୍କିତ ଗୁପ୍ତା, ସମ୍ପାଦକ ହୋଇଛନ୍ତି ଏମ୍ଡି ରିହାନ, କୋଷାଧ୍ୟକ୍ଷ ସ୍ୱରୂପ ସାହୁ। କ୍ଲବର ବରିଷ୍ଠ ସଦସ୍ୟମାନଙ୍କୁ ବର୍ଷ ତମାମ କ୍ଲବର ବିଭିନ୍ନ ଉଲ୍ଲେଖମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଟିଟିଲାଗଡ଼ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅନ୍ୟ କିଛି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ କ୍ଲବର ସମ୍ପାଦକ ଶୈଳେଶ ଗୋୟଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ଲାୟନ୍ସ କ୍ଲବର ଶପଥ ଗ୍ରହଣ ସମାରୋହରେ ମୋତେ ପ୍ରେସିଡେଣ୍ଟ ରୂପରେ ମନୋନୀତ କରିଥିବାରୁ ମୁଁ ସମସ୍ତ କ୍ଲବର ସଦସ୍ୟ, ଆମର ପାଷ୍ଟ ପ୍ରେସିଡେଣ୍ଟ, ଆମର ଜେଡସି, ଆମର ଡିଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଡିଜିଙ୍କର ନିର୍ଦ୍ଦେଶରେ ଯେହେତୁ ଲୋକାଲ ଆମର ଡିଜି ଅଛନ୍ ସେ ୱାଇପି ଗୋୟଲ, ତାଙ୍କର ଦୂରଦର୍ଶିତା, ତାଙ୍କର ଅଣ୍ଡରରେ ଆମେ ରହିକରି କେତେ ଦୂର ଆମେ ସଫଳ ହେମୁ, ଆମେ ଚେଷ୍ଟା କରବାର୍ ଲାଗି ଆମେ ଅଛୁ। ଆର୍ ଯେତେ ସମ୍ଭବ ହେବା ଆମେ କ୍ଲବକେ ଉପରକେ ନେବାର୍ ଲାଗି ଆମେ ସଦାବେଳେ ପ୍ରୟାସ।
ଆଜି ଆମର ଲାୟନ୍ସ କ୍ଲବ୍ ଟିଟିଲାଗଡ଼ର 43ତମ ଶପଥ ସମାରୋହ ଥିଲା। ଆମର ଲାୟନ୍ସ କ୍ଲବ୍ ଟିଟିଲାଗଡ଼ 1979ରେ ଏଟାର ନିମ୍ ରଖାଯାଇଥିଲା ଆଉ ଆମେ 1979ରୁ ଲାୟନ୍ସ କ୍ଲବ୍ ମାଧ୍ୟମରୁ ଆମେ ସମାଜର ସେବା କରୁଛୁ। ଏଥର ଆମର ନୂଆ ଟିମ୍ 22-23 ପାଇଁ ଲିଙ୍ଗରାଜ ସାହୁ ଆଉ ତାଙ୍କର ଟିମ୍ ଯେଉଁ ପ୍ରକାରର ସେମାନେ କାମ କରିବେ ଆସନ୍ତା ସମୟରେ, ସେମାନଙ୍କର ଯେଉଁ ଗୋଲ୍ ଅଛି, ସେମାନେ ଲାୟନ୍ସ କ୍ଲବ୍ ଟିଟିଲାଗଡ଼ର ଉତ୍ଥାନ ପାଇଁ କାମ କରିବେ, ଲାୟନ୍ସ କ୍ଲବ୍କୁ ଆଉ ଗୋଟେ ଦିଶା ଆଉ ଗୋଟେ ନୂଆ ହାଇଟ୍ ଦେବା ପାଇଁ କାମ କରିବେ। ତାଙ୍କ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁପରି ତାଙ୍କର ଜୋଶ ଅଛି ତାଙ୍କ ଟିମ୍ରେ, ତାଙ୍କର ସେକ୍ରେଟାରୀ ଶୈଲେଶ ଗୋୟଲ, ତାଙ୍କ treasurer Sajan Kamani, they are all dedicated Lions and we believe that they will do something wonders in the Lionistic year 2022 and 23, and with that, that will help our district 322C2 also to reach the new heights with the help of our clubs in the district.
ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, DTV Odia. Konark Chandrabhaga marine police ଦ୍ୱାରା ଅଚିହ୍ନା ଶବ ଉଦ୍ଧାର। ସୂଚନା ଥାଉ କି, ଆଜି ପେଟ୍ରୋଲିଂ ସମୟରେ ଜଣେ ହୋମଗାର୍ଡ ସିଏସ୍ ରାଜଶେଖର ଦେଖିବାକୁ ପାଇଲେ ଯେ ସମୁଦ୍ର ଲହରୀରେ ଜଣେ ବ୍ୟକ୍ତି ଭାସୁଛନ୍ତି। ଅତି ଶୀଘ୍ର ସମୁଦ୍ର ଭିତରେ ପଶି ସେ ସେହି ଯୁବକ ଜଣଙ୍କୁ ଧରିଥିବା ସମୟରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିପାରିଥିଲେ। ପରେ ମେରାଇନ୍ ଥାନା ଅଧିକାରୀ ରବୀନ୍ଦ୍ର ନାରାୟଣ ସେଠୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମେରାଇନ୍ ଥାନା ଅଧିକାରୀ ରବୀନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଯୁବକଙ୍କର ପ୍ରକୃତ ପରିଚୟ ମିଳିପାରିନାହିଁ। ଗୋପରୁ ଦେବାଶିଷ ସେଠୀଙ୍କ report, DTV Odia. OP Jindal memorial football tournament Sundargarh ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେଏସ୍ପିଏଲ୍ ଖଣିର ମାଲିକ ସ୍ୱର୍ଗତ ଓମ୍ ପ୍ରକାଶ ଜିନ୍ଦଲଙ୍କର 92ତମ ଜନ୍ମତିଥି ଅବସରରେ ଫୁଟବଲ ପ୍ରତିଯୋଗିତା ଦୀର୍ଘ 20 ବର୍ଷ ଧରି ଚାଲି ଆସୁଥିଲେ ସୁଦ୍ଧା ଗତ 2 ବର୍ଷ ହେବ ଏହି ପ୍ରତିଯୋଗିତା ହୋଇପାରିନଥିଲା। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଓପି ଜିନ୍ଦଲଙ୍କର ଜନ୍ମଦିନ ଅବସରରେ ତନ୍ତରା ଖେଳପଡ଼ିଆଠାରେ 16 ଗୋଟି ଦଳକୁ ନେଇ 2 ଦିନିଆ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 16 ଗୋଟି ଦଳକୁ ପ୍ରଥମ ରାଉଣ୍ଡରେ ଜିନ୍ଦଲ ଏବଂ ଜିରୋ ପଏଣ୍ଟ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଦେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା ଏବଂ ଦୁର୍ଯ୍ୟୋଧନ ନାୟକ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ 16 ଗୋଟି ଦଳ ଭାଗ ନେଇଥିଲେ। ଖଣି ପକ୍ଷରୁ ସମସ୍ତ ଦଳକୁ ଜର୍ସି ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ ଫୁଟବଲ ପ୍ରତିଯୋଗିତାର ଆଜି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବଣାଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ଦେଙ୍ଗୁଲା ସରପଞ୍ଚ ବାବୁଲି ମୁଣ୍ଡା ଏବଂ ଖଣିର ୟୁନିଟ୍ ମୁଖ୍ୟ ପ୍ରମୋଦ କୁମାର ପାତ୍ର ଯୋଗ ଦେଇଥିଲେ। ତେବେ ମୁଖ୍ୟ ଅତିଥି ସମେତ ସମ୍ମାନିତ ଅତିଥି ଏବଂ ଖଣି କର୍ମଚାରୀ ପ୍ରଥମେ ସ୍ଥାନୀୟ ଖେଳପଡ଼ିଆ ସମ୍ମୁଖରେ ବୃକ୍ଷରୋପଣ କରିଥିଲେ। ଏହାପରେ ଅତିଥିମାନେ ଓପି ଜିନ୍ଦଲଙ୍କର ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କୋଇଡ଼ା ଏବଂ ଡେଙ୍ଗୁଲା ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଆରମ୍ଭ କରିଥିଲେ। ଏହି ମ୍ୟାଚ୍ରେ ଦେଙ୍ଗୁଲା ଟିମ୍କୁ ହରାଇ କୋଇଡ଼ା ଟିମ୍ ବିଜୟ ଲାଭ କରିଥିଲା। ବିଜୟ ଟ୍ରଫି ସହିତ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 8,000 ଟଙ୍କା ପୁରସ୍କୃତ କରାଯାଇଥିଲା। ଟେନ୍ସା ଜିନ୍ଦଲ ଖଣିର ୟୁନିଟ୍ ମୁଖ୍ୟ ପ୍ରମୋଦ କୁମାର ପାତ୍ର ଖେଳଟିକୁ ଆୟୋଜନ କରିଥିବା ବେଳେ ଅଭିମନ୍ୟୁ ସାମଲ, ସୁଧା ମହାକୁଡୁ, ଡିପି ଜେନା, ପ୍ରମୋଦ ବିଶ୍ୱାଳ, ତପନ ପତି, ହିମାଂଶୁ ମହାନ୍ତି, ପ୍ରସନ୍ନ କର, ଜ୍ୟୋତିପ୍ରକାଶ ଘଡ଼େଇ, ଏସ୍ ବିଶ୍ୱାଳ ଏବଂ କେସି ନାୟକ ଏଥିରେ ସହଯୋଗ କରିଥିଲେ। ତେବେ ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ ସ୍ଥାନୀୟ ଅଞ୍ଚଳର 1000ରୁ ଅଧିକ ଦର୍ଶକ ଏହି ଖେଳକୁ ଉପଭୋଗ ମଧ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ report, DTV Odia. Odisha basketball association ଆନୁକୂଲ୍ୟରେ ଆସନ୍ତା ଅଗଷ୍ଟ ମାସ 17 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମଠାରେ କେଶବ ଫାଉଣ୍ଡେସନ ଏବଂ ନବଜାଗରଣର ପ୍ରାୟୋଜନରେ ରାଜ୍ୟସ୍ତରୀୟ ଯୁବ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଶେଷ କରି ରାଜ୍ୟରେ ଅଧିକରୁ ଅଧିକ ଯୁବ ଖେଳାଳି ସୃଷ୍ଟି ଲକ୍ଷ୍ୟ ରଖି ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଚଳିତ ବର୍ଷ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଚଳିତ ବର୍ଷ ରାଜ୍ୟର 40ଟି ଯୁବକ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଜୟୀ ପ୍ରତିଯୋଗୀମାନଙ୍କୁ ଟ୍ରଫି ସହିତ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। 250 ଜଣ ବାଳକ, 150ରୁ ଉର୍ଦ୍ଧ୍ୱ ବାଳିକା ଏହି ରାଜ୍ୟସ୍ତରୀୟ ଯୁବ ବାସ୍କେଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆସନ୍ତା ଅକ୍ଟୋବର ମାସରେ ଇନ୍ଦୋରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ବାସ୍କେଟବଲ ପ୍ରତିଯୋଗିତା ନିମନ୍ତେ ଓଡ଼ିଶା ଦଳ ପାଇଁ ଏହି ପ୍ରତିଯୋଗିତାରୁ ଖେଳାଳି ଚୟନ କରାଯିବ। ତେବେ ରାଜ୍ୟ ଦଳ ପାଇଁ ଖେଳାଳି ଚୟନ ପରେ ସେମାନଙ୍କୁ ଅଭିଜ୍ଞ କୋଚ୍ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ବାରବାଟୀ ଷ୍ଟାଡିୟମ ସ୍ଥିତ ଓଡ଼ିଶା ବାସ୍କେଟବଲ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ଅଶୋକ କୁମାର ସାହୁ, ଫାଉଣ୍ଡେସନର ସଭାପତି ରଶ୍ମିତା ମିଶ୍ର, ସମ୍ପାଦକ ସରୋଜ କୁମାର ଜେନା, ମାନସ ରଞ୍ଜନ ଦାସ ପ୍ରମୁଖ ଯୁବ ରାଜ୍ୟସ୍ତରୀୟ ବାସ୍କେଟବଲ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଓଡ଼ିଶା ବାସ୍କେଟବଲ ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା ଅଗଷ୍ଟ ମାସ 17 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମଠାରେ ଓଡ଼ିଶା ବାସ୍କେଟବଲ ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା ଅଗଷ୍ଟ ମାସ 17 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମଠାରେ କେଶବ ଫାଉଣ୍ଡେସନ ଏବଂ ନବଜାଗରଣର ପ୍ରାୟୋଜନ କରାଯିବ।
ଏଇଟା ଆମର 36ତମ ରାଜ୍ୟ ୟୁଥ୍ ବାସ୍କେଟ ଚାମ୍ପିଅନସିପ୍। ଏଥିରେ ଆମେ ଆଶା କରୁଛୁ ଯେ ଆମର ତ ଏଣ୍ଟ୍ରି ଲାଷ୍ଟ ଡେଟ୍ ଅଛି 10 ତାରିଖ, ବଟ୍ ଆମକୁ ଯାହା ଖବର ଦେଇଛୁ, ମାନେ ସେମାନେ ଫୋନ୍ରେ ଜଣାଉଛନ୍ତି, ଆମକୁ 25ଟା ଟିମ୍ର ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ 15ଟା ଝିଅରେ, ବାଳକ ବିଭାଗରେ 25 ଏବଂ ବାଳିକା ବିଭାଗରେ 15ଟା। ଆଉ ଏଇଟା ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମରେ ଖେଳାଯିବ। 17 ତାରିଖ 3ଟାରୁ ଆମ ଆରମ୍ଭ ହେବ ଖେଳ। ପ୍ରଥମେ ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଏ ଟୁର୍ଣ୍ଣାମେଣ୍ଟ ଚାଲିବ।
କି ବାସ୍କେଟବଲକୁ ଭାରତୀୟ ମାନଚିତ୍ରର ଯୋଉ ବାସ୍କେଟବଲ ଓଡ଼ିଶା ଗୋଟେ ଡେଫିନେଟଲି ଗୋଟେ ଷ୍ଟେଜକୁ ଆସୁଛି। ତା ଦେହରେ ଆମର କଟକରେ ଆମେ ଯଦିଓ କୋଭିଡ ଥିଲା, ଆମେ ଲାଷ୍ଟ ଇୟର ବି ଗୋଟେ ଓପନ ଟୁର୍ଣ୍ଣାମେଣ୍ଟ ବହୁତ ଛୋଟ ଅର୍ଗାନାଇଜ ୱେରେ କରିଥିଲୁ। ତେଣୁ ନିଶ୍ଚିତ ଭାବରେ ଓବିଏ ଏବଂ ଆମର ସହଯୋଗ ଆପଣମାନଙ୍କ ସହିତ, ପ୍ଲିଜ ମୁଁ କହିବି ଭଲ ଭାବରେ କଭର କରନ୍ତୁ। ତାହେଲେ ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ଏବଂ ଅନ୍ୟାନ୍ୟ ସ୍କୁଲ କଲେଜ ଯୋଉ କ୍ଲବ ସବୁ ଅନୁଷ୍ଠାନ ଅଛି, ସେମାନେ ବାସ୍କେଟବଲ ପ୍ରତି ଆକୃଷ୍ଟ ହୁଅନ୍ତୁ। It's a very international level game, କିନ୍ତୁ ଓଡ଼ିଶାରେ ତାର ଟିକେ ଆମେ ପଛେଇକି ରହିଛେ। ମୋର ଆଶା ଆଉ ବିଶ୍ୱାସ, ଡେଫିନେଟଲି ଏଇ ଯୋଉ ୟୁଥରେ ଆମେ ଡେ ଆଣ୍ଡ ନାଇଟ୍ ଲାଗିଛୁ, ଏଟାକୁ ସକ୍ସେସଫୁଲ, କଲରଫୁଲ ଏବଂ ଡେଫିନେଟଲି ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ଟୁର୍ଣ୍ଣାମେଣ୍ଟର ମାନ୍ୟତା ଦେବା ପାଇଁ ଆମେ ଲାଗିଛୁ। ତ ଆପଣମାନଙ୍କର ସହଯୋଗ ମଧ୍ୟ ଏକାନ୍ତ କାମ୍ୟ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆଜି ସକାଳୁ ପହଞ୍ଚିଥିଲେ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ। ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 9ଟାରେ ପହଞ୍ଚି ଅମିତ ଶାହ ମନ୍ଦିର ଭିତରେ କିଛି ସମୟ ରହି ପୂଜାର୍ଚ୍ଚନା କରିବା ପରେ ଫେରିଯାଇଥିଲେ। ତେବେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅମିତ ଶାହ ମନ୍ଦିରରୁ ବାହାରିଥିଲେ। ଲିଙ୍ଗରାଜ ମନ୍ଦିରର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲୀପ ମହାନ୍ତି ସମେତ ବିଜେପିର ବହୁ ବରିଷ୍ଠ ନେତା ଅମିତ ଶାହଙ୍କୁ ସ୍ୱାଗତ କରିଥିଲେ। ସେହିପରି ଭାବରେ ଗତକାଲି ରାତିରେ ବିମାନ ବନ୍ଦରରେ ପହଞ୍ଚିବା ବେଳେ ଅମିତ ଶାହଙ୍କୁ ନୃତ୍ୟର ତାଳେ ତାଳେ ସ୍ୱାଗତ କରାଯାଇଥିଲା। ବହୁ ବରିଷ୍ଠ ନେତା ଏବଂ କର୍ମୀମାନଙ୍କ ଗହଣରେ ଶ୍ରୀ ଶାହଙ୍କୁ ସ୍ୱାଗତ କରାଯାଇଥିଲା। ଠିକ୍ ସେହିପରି ଭାବରେ ଆଜି କଟକର ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ସ୍ୱନକ୍ଷତ୍ର ଉତ୍ସବରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଶାହ। Bureau report, DTV Odia. ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟିଟଲାଗଡ଼ ଗୋବିନ୍ଦ ବାଟିକାଠାରେ ଲାୟନ୍ସ କ୍ଲବର ସ୍ଥାପନା ଦିବସ ଅନୁଷ୍ଠିତ। ସମୁଦ୍ର କୂଳରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କର ଶବ, ଉଦ୍ଧାର କରିଲା ଚନ୍ଦ୍ରଭାଗା ମେରାଇନ୍ ପୋଲିସ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।